ତାରିଣୀ, ତୋର ତ ତୁଷାରଙ୍କ ଉପରେ ଭରସା ଅଛି ନା? ସେ କେବେ ବି ତତେ ଧୋକା ଦେଇପାରିବେନି। ସେ ତ ବାସ୍ ତନ୍ୱୀଙ୍କ ସାଙ୍ଗରେ ଫୋନରେ କଥା ହଉଥିଲେ, ହେଲେ ତାଙ୍କ ଭିତରେ ସେମିତି କିଛି ବି ନାହିଁ। ତ ଫୋନରେ କଥା ହେବା ବି କ'ଣ ଦରକାର ଥିଲା? ଯଦି ତୁଷାରଙ୍କୁ ତନ୍ୱୀକୁ କିଛି କହିବାର ଥିଲା ତାହେଲେ ତ ସେ ତତେ ବି ଫୋନ୍ କରିପାରିଥାନ୍ତେ ନା, ତୁ ତନ୍ୱୀଙ୍କୁ କହିଥାନ୍ତୁ। ହେଲେ ନାଇଁ, ସେ ତନ୍ୱୀଙ୍କୁ କଲ୍ କଲେ, ଆଉ ସେ ବି ତୋ ଫୋନ୍କୁ ଇଗ୍ନୋର କରିକି। ମୁଁ ଏବେ ବି କହୁଛି ତାରିଣୀ, ସେମାନେ ଦି ଜଣଙ୍କ ଭିତରେ କିଛି ନା କିଛି ନିହାତି ଅଛି, ଯୋଉଟାକି ସେମାନେ ତୋତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏବେ ତୁ ହିଁ ଭାବ, ସେମାନେ ଦି ଜଣଙ୍କ ଭିତରେ ଏମିତି କୋଉ ସମ୍ପର୍କ ଅଛି ଯୋଉଟାକି ସେମାନେ ତୋତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଖାଲି ତୁଷାରଙ୍କର ନୁହଁ, ତନ୍ୱୀଙ୍କ ସାଙ୍ଗରେ ତୋର ବି ସମ୍ପର୍କ ଅଛି, ଆଉ ଏ ପରିବାରର ବି ସମ୍ପର୍କ ଅଛି। କାହିଁକି ନା ତନ୍ୱୀଙ୍କ ପେଟରେ ଏ ଘରର ଉତ୍ତରାଧିକାରୀ ବଢୁଛି। ହେଲେ ତାରିଣୀ, ତୁ ତୁଷାରଙ୍କ ଉପରେ ଏମିତି ଡାଉଟ୍ କରନି। ଆରେ ତୁଷାର ତ ରାମଚନ୍ଦ୍ରଙ୍କ ପରି ପବିତ୍ର, ତୁ ତାଙ୍କ ଉପରେ ଡାଉଟ୍ କରିକି କାହିଁକି ତାଙ୍କୁ ଖରାପ ଭାବୁଛୁ କହିଲୁ? ଦେଖ ତାରିଣୀ, ତୁ ୟା କଥାରେ ଜମା ବି ପଡ଼ନି। ତୋ ସ୍ୱାମୀ ଭଲ ହବାର ନାଟକ କରିକି ତୋ ସାଙ୍ଗରେ ଛଳନା କରୁଛି। ନାଇଁ ତାରିଣୀ, ଇଏ ତୁଷାରଙ୍କ ନାଁରେ ମିଛ କହୁଛି। ତୁଷାର ସେମିତି କାମ କେବେ ବି କରିପାରିବେନି, କାହିଁକି ନା ସେ ତୋତେ ବହୁତ ଭଲ ପାଆନ୍ତି। ବାସ୍, ମୁଁ କାହା କଥା ଶୁଣିବାକୁ ଚାହୁଁନି, କାହା କଥା ନୁହଁ। ମୁଁ ଜାଣିଛି ମୋ ତୁଷାର କ'ଣ, ଆଉ ସିଏ ମତେ କେବେ ବି ଧୋକା ଦେଇପାରିବେନି। ଆଜି ମୁଁ ତାଙ୍କ ସହିତ କଥା ହେଇଯିବି। ମୋ ତୁଷାରଙ୍କ ଉପରେ ମୋର ପୁରା ପୁରା ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ମୋର।
ମୋର ବି ତମ ଉପରେ ପୁରା ଭରସା ଅଛି ହାଇଫାଇ, ତମେ ମୋ କଥାକୁ କେବେ ବି ଟାଳିବନି। ତମ ବେବିର ମା ଏଇଠି ବସି ହଇରାଣ ହଉଛି ଆଉ ବେବିର ବାପା ସେଠି ଅଫିସରେ ବସିକି ଆରାମ କରୁଛନ୍ତି। ଯାଉଛି ହାଇଫାଇଙ୍କୁ କଲ୍ କରେ।
ହଁ ତନ୍ଭି, କୁହ।
ହାଇଫାଇ, ତମେ ବ୍ୟସ୍ତ ଅଛ କି? ଆକ୍ଚୁଆଲି ମୋର ମନ ହେଲା ତମ ସହିତ ଟିକେ କଥା ହେବା ପାଇଁ, ସେଥିପାଇଁ କଲ୍ କରିଦେଲି।
ତନ୍ଭି, ଏ କ'ଣ ହେଉଛି? ତମକୁ ମୁଁ ବାରମ୍ବାର ମନା କଲା ପରେ ବି ଇଏ କି ପ୍ରକାର ପାଗଳାମି?
ଦେଖ ହାଇଫାଇ, ତମେ ମତେ ଜମା ବି ଏମିତି ରାଗି କିଛି କହିପାରିବନି। ମୋର ମନ ହେଲା ମାନେ ମୁଁ ତମ ସହିତ କଥା ହେବି ଆଉ ତମେ ଜବରଦସ୍ତି ମୋ ସହିତ କଥା ହେବ।
ମୁଁ ନିଜେ ବି ବୁଝିପାରୁନି ଏ ତନ୍ଭିଙ୍କୁ ମୁଁ କ'ଣ କହିକି ବୁଝେଇବି। ଏ ଅବସ୍ଥାରେ ତାଙ୍କୁ କିଛି କହିବାଟା ବି ଖରାପ। ହେଲେ ଯଦି ଏମିତି କରିକି ସେ ତାଙ୍କ ମନ ଭିତରେ କିଛି ଭୁଲ ଆଶା ବାନ୍ଧି ଦିଅନ୍ତି, ତାହେଲେ ମୁଁ କ'ଣ କରିବି? ଏମିତି କରି ମୁଁ ଆଉ ତାରିଣୀଙ୍କୁ ଧୋକା ଦଉନି ତ?
ତାରା, ତରୁଣଙ୍କ ଖୁସି ପାଇଁ ତୁ କ'ଣ ଏତିକି କରିପାରିବୁନି? ମାତ୍ର 12 ଘଣ୍ଟାର କଥା। 12 ଘଣ୍ଟାରେ ସେତିକି କଷ୍ଟ କରିଦେଲେ ତରୁଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିଯିବ। ଆରେ ସାବିତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଯମରାଜ ସହିତ ବି ଲଢ଼େଇ କରିକି ଆସିଥିଲେ, କିନ୍ତୁ ତୁ ତୋ ପାର୍ଟନରଙ୍କ ପାଇଁ ଉପବାସ କରିପାରିବୁନି? ପାରିବିନି କାହିଁକି? ମୁଁ ପାରିବି। ମୁଁ ମୋ ପାର୍ଟନରଙ୍କ ପାଇଁ ଉପବାସ କରିପାରିବି।
ଉପବାସ କଲେ କି ବ୍ରତ କଲେ ବର ମିଳିଯିବ ବୋଲି। ନା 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 ନା, ମୁଁ ସେ ଉପବାସ କିଛି ବି କରିପାରିବିନି। ଏବେଠୁ ତ ମୋ ପେଟ ଭିତରେ ମୂଷା ଦୌଡ଼ିଲେଣି। ନା ନା, ମୋର ଇଚ୍ଛା ହେଇଛି ମାନେ ମୁଁ ଏସବୁକୁ ଖାଇବି। ଆରେ, ଏ ଖାଇବା ଗୁଡ଼ାକ ମିଷ୍ଟର ଇଣ୍ଡିଆ ଭଳିଆ ଏମିତି ଗାୟବ କାହିଁ ହେଇଯାଉଛି ଯେ? ମୁଁ ନିଜକୁ ଯେତେ ଅଟକେଇଲେ ବି ଖାଇବା ଗୁଡ଼ାକ ତ ମୋରି ପାଖକୁ ହିଁ ଚାଲି ଚାଲିକି ଆସୁଛି। ମୁଁ ଆକୁ କେମିତି ଅଣଦେଖା କରିବି ଯେ? ନା ନା, ଏମିତି କଲେ ଖାଇବାର ଅପମାନ ହବ। ତମେ ଏଠି କ'ଣ କରୁଛ?
ମତେ ଆଗ କୁହ, ତମେ ଏଠି କ'ଣ କରୁଥିଲ?
ତମେ କ'ଣ ଜାଣିନ ମୁଁ ଆଜି ତମ ପାଇଁକି ମାନସିକ ରଖିଛି ବୋଲି?
ଆରେ, ଏସବୁ କରିବା କ'ଣ ଦରକାର ଥିଲା? ମା କହିଲେ ବୋଲି ତମେ ରଖିଥିଲ କି? ଦେଖ, ମୁଁ ଭଲରେ ଜାଣିଛି ତମେ ଭୋକ ସମ୍ଭାଳି ପାରିବନି। ସୋ ଚାଲ ଚାଲ, ଖାଇବ ଚାଲ।
ନା ନା, ମୁଁ ଖାଇବିନି।
ପାଟି ଜମା ନ କରି ଚାଲ, ଚୁପଚାପ ଖାଇବ ଚାଲ।
କହିଲି ପରା ମୁଁ ଖାଇବିନି ବୋଲି।
ତମେ କୋଉ ଦୁନିଆରେ ଅଛ କହିଲ ତାରା? ଏମିତି ମାନସିକ ରଖିଦେଇଥିଲେ ଯଦି ଜବ୍ ମିଳିଯାଇଥାନ୍ତା ନା, ତାହେଲେ ଦୁନିଆରେ ଆଉ ବେକାରୀ ସଂଖ୍ୟା ବଢ଼ିନଥାନ୍ତେ, ବୁଝିପାରିଲ? ଏସବୁ ଅନ୍ଧବିଶ୍ୱାସ। ଚାଲ ଖାଇବ।
ଦେଖ, ମା କହିଛନ୍ତି ମାନେ ମୁଁ ଖାଇବିନି। ଆଉ ମାଙ୍କର ଏଥିରେ ବିଶ୍ୱାସ ଅଛି, ଆଉ ମୋର ମାଙ୍କ ଉପରେ।
ତାମାନେ ତମେ ଖାଇବା ଛାଡ଼ିକି ରହିଯିବ?
କାହିଁକି ରହିପାରିବିନି? ମୁଁ ରହିବି।
ମତେ କାହିଁ ଲାଗୁନି ତମେ ଏତେ ସମୟ ରହିପାରିବ ବୋଲି।
ଦେଖ ଖଡ଼ୁସ, ମୋ ସହିତ ଚ୍ୟାଲେଞ୍ଜ ମାରନି କହିଦେଉଛି। ତମ ପାଇଁ 12 ଘଣ୍ଟା କ'ଣ, ଦରକାର ପଡ଼ିଲେ 12 ଦିନ ବି ଉପାସ ରହିଯିବି, ହେଲା?
ଆଚ୍ଛା, ତମେ 12 ମିନିଟ୍ ବି ରହିପାରିବନି, ମୁଁ କିନ୍ତୁ ସିଓର।
ଦେଖ, ମୋ ସହ ଜିଦି ପକାନି କହିଦେଉଛି।
ଠିକ୍ ଅଛି, ଚ୍ୟାଲେଞ୍ଜ ମାର।
Challenge accepted.
Tanvi, ତମେ ତୁଷାରଙ୍କ ସହିତ କଥା ହେଇଥିଲ କି?
ହଁ, ଏବେ ତ ମୋତେ ହାଇଫାଇ କଲ୍ କରିଥିଲେ ଆଉ ପଚାରିଥିଲେ କି ମୁଁ କେମିତି ଅଛି, ବେବି କେମିତି ଅଛି। ସତ କଥା ହେଲା, ହାଇଫାଇ ଗୋଟେ ବହୁତ ଭଲ ବାପା ହେବେ। ସେ ଏବେଠୁ ବେବିକୁ ନେଇ ଏତେ କେୟାର କରୁଛନ୍ତି ଯେ ମତେ ଲାଗୁଛି ସେ ମୋ ବେବିର ବହୁତ କେୟାର, ମାନେ ନାଇଁ, ମାନେ ମୋର କହିବା କଥା ହେଲା ତମ ବେବିର ଧ୍ୟାନ ହାଇଫାଇ ବହୁତ ଭଲସେ ରଖିପାରିବେ।
ତନ୍ଭି, ତୁଷାର ଆଉ କିଛି ପଚାରୁଥିଲେ କି?
ହଁ, ପଚାରିଥିଲେ ନା ମୋର କ'ଣ ଖାଇବାକୁ ଇଚ୍ଛା ହେଉଛି, ଆଉ ମୁଁ କହିଲି କି ତମେ ମୋ ପାଇଁ ସବୁଦିନ ଯାହା ଯାହା ସବୁ ନେଇକି ଆସ, ସେ ସବୁ ଆଜି ନେଇକି ଆସିବ। ଯଦି ଜଣେ କହିବା ଆଗରୁ ସବୁ ମନ କଥା ବୁଝିପାରୁଛନ୍ତି, ତାହେଲେ କୁହ ତାରିଣୀ, ସେ ତମକୁ କେତେ ଭଲ ପାଉଥିବେ।
ମୁଁ ଆସୁଛି ତାହେଲେ। ତୁଷାରଙ୍କୁ ମୁଁ ଏତେ ଥର କଲ୍ କଲିଣି, ହେଲେ ସେ ମୋତେ ଥରେ ବି କଲ୍ ବ୍ୟାକ୍ କରିନାହାନ୍ତି। ହେଲେ ତନ୍ୱୀଙ୍କୁ କଲ୍ କରିକି ତାଙ୍କ ଭଲ ମନ୍ଦ, ତାଙ୍କ ଖାଇବା କଥା ପଚାରୁଛନ୍ତି। କାହିଁକି ତୁଷାର, ତମେ ଏମିତି କାହିଁକି କରୁଛ?
ଲାଗୁଛି ତୀରଟା ଠିକ୍ ଜାଗାରେ ବାଜିଛି। ହେଲେ ସରି ତାରିଣୀ, ତମେ ବହୁତ ଭଲ, ହେଲେ ମୁଁ ବି ତୁଷାରକୁ ଛାଡ଼ି ପାରିବିନି। ବାସ୍ ବାସ୍ ସେଇଥିପାଇଁ ଏମିତି ସବୁ କରୁଛି। ଏସବୁ ଦେଖିକି ତୁ ଏବେଠୁ ବୁଝିଯା, ଆଉ ଆଗକୁ କିଛି ଘଟିବା ପୂର୍ବରୁ ତୁ ହାଇଫାଇଙ୍କ ଲାଇଫରୁ ଆଉଟ୍ ହେଇଯା ତାରିଣୀ। ମୋ ରାସ୍ତା କ୍ଲିୟର ହେଇଯିବ। ନହେଲେ ବାଧ୍ୟ ହେଇ ଆଉ କିଛି ଚିନ୍ତା କରିବାକୁ ପଡ଼ିବ ତାରିଣୀ। ଆଇଡ଼ିଆ।
ତାରାଙ୍କୁ କୁହ ସେ ମୋ ସହିତ କଥା ହେବେ।
କ'ଣ ହେଇଛି ତରୁଣ? ତାରା କ'ଣ ତୋ ସାଙ୍ଗରେ କଥା ହଉନି ନା କ'ଣ?
ସେ କଥା ମତେ ନ ପଚାରି ତାଙ୍କୁ ହିଁ ପଚାର।
ତାରା, କ'ଣ ହେଇଛି? ତରୁଣ ଏମିତି କ'ଣ ପାଇଁ କହୁଛି? ତାରା, ମୁଁ ତୋତେ କ'ଣ ପଚାରୁଛି ପରା, ତୁ କିଛି କହୁନୁ କାହିଁକି?
ଆରେ ତାରା, ତୁ କହୁନୁ କ'ଣ ପାଇଁ? କ'ଣ ହେଇଛି ତୋର? ତୁ ତରୁଣଙ୍କ ସାଙ୍ଗରେ କଥା କ'ଣ ପାଇଁ ହଉନୁ?
ତାରା, ତୁ କ'ଣ ମୌନ ବ୍ରତ କରିଛୁ ନା କ'ଣ? ଅପା ତ ତତେ ଖାଲି ଉପାସ ରହିବା ପାଇଁ କହିଥିଲେ, ହେଲେ ତୁ ତ ପୁରା ପ୍ରତିବ୍ରତା ବାହାରିଲୁ। ତୁ କ'ଣ ସତରେ କଥା ହବୁନୁ ନା ତରୁଣଙ୍କ ସହିତ ତୋର ଝଗଡ଼ା ପାଟିତୁଣ୍ଡ ହେଇଛି କି?
ତାରା, ତତେ ତରୁଣ କିଛି କହିଛି କି? ଆରେ ମା, ତୁ କିଛି କହୁନୁ କାହିଁକି? ତରୁଣ, ସତ କହ କ'ଣ ହେଇଛି? ତୁ କିଛି ତ କରିଛୁ ତାରା ସହିତ, ଯୋଉଥିପାଇଁ ତାରା କିଛି କହୁନି।
ଆରେ ଘର ତ ମୋର ନା, ଯାହା ବି ହଉଛି ସମସ୍ତେ ମତେ କ'ଣ ଦୋଷ ଦେଇ ଦଉଛ? ସବୁତକ ଭୁଲ ଏଇ ଦେଢ଼ ଫୁଟିଆର। ମୁଁ ସତ କଥା କହୁଛି ଶୁଣ, ତାରା ଏବେ ନୁହଁ, ତାରା କେବେ ବି କଥା ହେଇପାରିବେନି। ତମମାନେ ଯେତେ ପଚାର ସେ କାହାକୁ କିଛି ବି କହିପାରିବେନି। ହଁ।
ହେଲେ ତରୁଣ, କ'ଣ ପାଇଁ, କ'ଣ ହେଇଛି ତାରାର?
ମୁଁ ମୋର ଖାଇବାର ଇଚ୍ଛାକୁ ସିନା ମାରିପାରିବିନି, କିନ୍ତୁ ମୋ ପାଟିକୁ ତ ମୁଁ ବନ୍ଦ କରିପାରିବି।
ସେ ଖଡ଼ୁସ ନିଜକୁ କ'ଣ ବୋଲି ଭାବିଛନ୍ତି? ସେ ମୋ ସହ ଚ୍ୟାଲେଞ୍ଜ ମାରିଛନ୍ତି ମାନେ ନିଶ୍ଚୟ ହାରିବେ। କ'ଣ କହିଲେ? ମୁଁ ଉପବାସ ରହିପାରିବିନି। ଏ ପାଟି ଖୋଲିଲେ ସିନା ଖାଇବାକୁ ଇଚ୍ଛା ହବ, ଯଦି ନ ଖୋଲେ ଏକାଥରେ ରାତି 12ଟା ପରେ ପାଟି ଖୋଲିବ।
ତାରା, ଏ ତମେ କ'ଣ କଲ?
ତାରା, ଏସବୁ କରିବା ତୋର କ'ଣ ଦରକାର ଥିଲା?
ଚୁପ୍ କର ଦଳପଡ଼ିଆ, ଯାହା କରିଛ ତମେ କରିଛ। ଦେଖ, ମତେ ଜମା ଦୋଷ ଦବନି କହିଦଉଛି। ହଁ, ମୁଁ ତମକୁ କହିଥିଲି କି ଏମିତି ମୂର୍ଖାମି କାମ କରିବା ପାଇଁ? ଆଉ ତା ଛଡ଼ା ଯାହା ବି ହେଇଛି ଭଲ ହେଇଛି। ହଁ, ତମର ସେ ବକର ବକର ଶୁଣିବା ଅପେକ୍ଷା ତମ ମୁହଁଟା ବନ୍ଦ ହେଇଯାଇଛି, ବଢ଼ିଆ ହେଇଛି। ଆଉ ଭଗବାନ କରନ୍ତୁ ତମେ ସବୁବେଳେ ଏମିତି ହିଁ ରୁହ।
ତରୁଣ, କ'ଣ ହଉଛି? କାହିଁ ଚିଡ଼ଉଛୁ ତାକୁ? ପାଟି ଚୁପ୍ କର।
ହେଲେ ଭାଉଜ, ଏବେ କ'ଣ ହବ?
କ'ଣ ଆଉ ହବ, ତାରା ମୁହଁଟା ଅପରେସନ୍ ହବ ଆଉ କ'ଣ। ଅପରେସନ୍ ନ କଲେ ମୁହଁଟା କ'ଣ ଆଉ ଖୋଲିବ?
ମତେ ଯାହା ଲାଗୁଛି ତା ମାନେ ଇଞ୍ଜେକ୍ସନ ବି ଫୋଡ଼ା ହବ।
ଆରେ ଗୋଟେ ଦୁଇଟା ଇଞ୍ଜେକ୍ସନ ନୁହେଁ ମ, ମିନିମମ୍ 4-5ଟା ଇଞ୍ଜେକ୍ସନ ଦେବାକୁ ପଡ଼ିବ। ତାପରେ ଯାଇ ଅପରେସନ ହବ, ପାଟି କଟା ହବ।
ଆଚ୍ଛା ଦାଦା, ତାରାର ପାଟି କଟା ହବ, ଅପରେସନ ହବ ମାନେ ତ ସେତିକି ଦିନ ଯାଏଁ ତାରାର ଖାଇବା ପିଇବା ସବୁ ବନ୍ଦ।
ହଁ ଭାଉଜ, ମତେ ବି ଏ କଥା ଭାବି ଭାରି ଦୁଃଖ ଲାଗୁଛି। ମତେ ଲାଗୁଛି ଏଇ କିଛି ଦିନ ମତେ ବି ଖାଇବା ପିଇବା ବୋଧେ ବନ୍ଦ କରିବାକୁ ପଡ଼ିବ, କାହିଁକି ନା ତାରାଙ୍କ ପାଟି ତ କଟା ହବ ନା, ସେ ଆଉ କେମିତି ଖାଇବେ କହିଲ? ହଁ
ତାରା, ତତେ କିଏ କହିଥିଲା କହିଲୁ ଏସବୁ ବେକାର କାମ କରିବା ପାଇଁ? ଦେଖ, ଖାଲିଟାରେ ଏବେ ତୋର ଭଲ ମୁହଁଟାକୁ କଟା ହବ।
ଭାଉଜ, ଠିକ କଥା କହିଛ, ବୁଦ୍ଧି ଥିଲେ ସିନା ହବ। ତମ ଭଉଣୀର ସବୁ ବୁଦ୍ଧି ତ କୁଆଡ଼େ ଛୁଟିରେ ଯାଇଛନ୍ତି ନା, ସିଏ କେମିତି ବୁଝିବେ?
ହଉ ହଉ ହଉ, ଦେଖା ଦେଖା ଦେଖା, ତୋ ମୁହଁ ଦେଖ, କଣ ହେଇଛି ଦେଖା, ଆରାମସେ ରହ। କଣ କରୁଛୁ ଏସବୁ?
ମୋ ପାଟି ଖୋଲିଗଲା, ମୋ ପାଟି ଖୋଲିଗଲା, ମୋ ପାଟି ଖୋଲିଗଲା। ଏବେ ମୁଁ ସବୁ ଖାଇପାରିବି, ସବୁ ଖାଇପାରିବି। ତମେ କ'ଣ କହୁଥିଲ? କ'ଣ କହୁଥିଲ? ମୋ ଓଠ ଖୋଲିବନି, ହଁ, ଆଉ ମୁଁ କିଛି ଖାଇପାରିବିନି। ଦେଖ ଏବେ ତମ ସାଙ୍ଗେ ସବୁ କ'ଣ କ'ଣ ହଉଛି।
ଦେଖ, ମୁଁ ଯଦି ଜାଣିଥାନ୍ତି ତମ ଓଠ ଜଲ୍ଦି ଖୋଲିଯିବ, ତାହେଲେ ମୁଁ ତ କାହାକୁ କିଛି ବି କହିନଥାନ୍ତି। ଆଉ ମତେ ଲାଗୁଛି ତମ ମୁହଁକୁ ଆଉ ଥରେ ବନ୍ଦ କରିବାକୁ ପଡ଼ିବ।
ଖଡୁସ, ଆଜି ମୁଁ ତମକୁ ଜମା ଛାଡ଼ିବିନି। ଦଉଛି ରହିଥା, ସେଇଠି ରୁହ କହିଦଉଛି।
ଏ ତାରା, ରୁହ।
ବହୁତ ହେଇଗଲା, ଏବେ ମୋ କଥା ଶୁଣ। ତୁ ଏମିତି ମୂର୍ଖାମି ଯେମିତି ଆଉ ଥରେ ବି ନ କରୁ। ଠିକ୍ ଅଛି, ତୁ ମାନସିକ କରିଥିଲୁ ଆଉ ତା ପାଇଁ ଉପାସ ବି ରଖିଥିଲୁ, ଯଦି ଭୋକ ଲାଗିଲା ଖାଇ ଦେଇଥାନ୍ତୁ ନା, ଏସବୁ କରିବା କ'ଣ ଦରକାର କହିଲୁ? ଆଉ ଉପବାସର ମାନେ ଜମା ବି ଏଇଆ ନୁହଁ କି ନିଜକୁ କଷ୍ଟ ଦେଇକି ଉପାସରେ ରହିବୁ।
ତାମାନେ ମୁଁ ଏବେ ସବୁ ଖାଇପାରିବି?
ହଁ।
ହଁ, ହେଲେ କିନ୍ତୁ ଚ୍ୟାଲେଞ୍ଜଟା ତମେ ହାରିଯିବ। ଦେଖ, ଏଯାଏଁ କିନ୍ତୁ 12ଟା ବାଜିନି। ହଁ, ଆହୁରି 10 ମିନିଟ୍ ବାକି ଅଛି।